ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ହଉ, ଭୋଗରାଇ ହଉ, ଏ ଦୁଇଟି ହେଉଛି ସୀମାନ୍ତବର୍ତ୍ତୀ ଜିଲ୍ଲା ଏବଂ ଫାଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ ଆଜି ହେଉଛି, ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ, ଅର୍ଥାତ୍ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହାଯାଉଛି ଯେ ପଞ୍ଚାୟତ ପରୀକ୍ଷା, ପ୍ରଥମ ପରୀକ୍ଷା ଆଜି। ତେବେ ପ୍ରଥମ ପରୀକ୍ଷାରେ କେଉଁମାନେ ଉତ୍ତୀର୍ଣ୍ଣ ହେବେ ତାକୁ ନେଇକିନା ଯେଉଁ ବଳ କଷାକଷି ହେଇଥିଲା, ତାର ଆଜି ପ୍ରଥମ ପରୀକ୍ଷା। ଅର୍ଥାତ୍ ଯେଉଁମାନେ ଆଜି ପ୍ରଥମ ଦିନରେ ମତଦାନ କରାଯାଉଛି, ବାଲେଶ୍ୱର ଜିଲ୍ଲାର ଦୁଇଟି ଜୋନ୍ରେ ହେଉଛି ଭୋଗରାଇ ଏବଂ ଜଳେଶ୍ୱର। ଯଦି ଆମେ କହିବା, ଭୋଗରାଇରେ ସମୁଦାୟ 690ଟି ବୁଥ୍ ଏବଂ ଜଳେଶ୍ୱରରେ 446ଟି ବୁଥ୍ ଏବଂ ତା ସହିତ ଭୋଗରାଇରେ 73ଟି ସେନ୍ସିଟିଭ୍ ବୁଥ୍ ଏବଂ ଜଳେଶ୍ୱରରେ 36ଟି ସେନ୍ସିଟିଭ୍ ବୁଥ୍ରେ ଭୋଟ ହେଉଛି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ଜଳେଶ୍ୱରର ରାୟ ରାମଚନ୍ଦ୍ରପୁର। ଆପଣ ଜାଣିଥିବେ, ଏଇ ଗୋଟେ ହେଉଛି ସେନ୍ସିଟିଭ୍ ବୁଥ୍। ଏଠି ଆଜି ସକାଳୁ ସକାଳୁ ମତଦାନ ହେଇଛି ଏବଂ ଯେଉଁମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଟୋଟାଲ ଯଦି ଆମେ କହିବା, 1,59,000 ଭୋଟର ଯେଉଁମାନେ ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ସହିତ ଟିକେ ଆଲୋଚନା କରିବା ଯେଉଁମାନେ ମତଦାନ ସାବ୍ୟସ୍ତ କରିକିନା ଆସିଲେଣି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ବୋଧେ ସକାଳୁ ଫାଷ୍ଟ ମତଦାନ ସାବ୍ୟସ୍ତ କରିସାରିଲେଣି?
ସାର୍।
କ'ଣ କେମିତି ଭୋଟ ଦେଲେ? ଇଏ ଗୋଟେ ଉତ୍ସାହ ଥାଏ, ଯେହେତୁ ଗୋଟେ ଭିଲେଜ ଲେବୁଲ ଇଏ ହେଉଛି ଇଲେକ୍ସନ, ଆ ଦେହରେ ବେଶୀ ଆପଣମାନଙ୍କର ପାର୍ଟିସିପେସନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆକୁ ଆପଣ କେମିତି ସାବ୍ୟସ୍ତ କଲେ?
ସାର୍, ଆକ୍ଚୁଆଲି ଆମର ଠିକ୍ 7ଟା ବେଳେ ଆଜି ଭୋଟ ଗ୍ରହଣ ଆରମ୍ଭ ହେଲା। ଆପଣଙ୍କ ତ୍ରିସ୍ତରୀୟ ପଞ୍ଚାୟତରେ ଆକ୍ଚୁଆଲି ତୃଣମୂଳ ସ୍ତରରେ ଏଇ ଭୋଟଦାନଟା ହେଉଛି ସବୁଠୁ ମହତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭୋଟ ଦେଉଛନ୍ତି, କୋଭିଡ ନିୟମ ମାନିଛନ୍ତି, ସମସ୍ତେ ମାସ୍କ ଲଗେଇଛନ୍ତି। ଆପଣଙ୍କର ଗେଟ୍ରେ ଯେଉଁ ବସିଛନ୍ତି ସେ ବି ସାନିଟାଇଜର କରୁଛନ୍ତି। ଭିତରକୁ ଗଲାବେଳକୁ ବି ପ୍ରିଜାଇଡିଂ ଅଫିସର ସହିତ ଯେତେ ପୋଲିଂ ଅଫିସର ରହିଛନ୍ତି, ଭୋଟ ବହୁତ ଭଲ ଭାବରେ ହେଉଛି।
ଆମେ ଯାହା ଶୁଣୁଛୁ, ଏଇ ଗୋଟେ ହେଉଛି ଭାରି ସେନ୍ସିଟିଭ୍ ବୁଥ୍ ଆପଣଙ୍କର ରାୟ ରାମଚନ୍ଦ୍ରପୁର। ଏଠି ଅଧିକ ପୋଲିସ ଫୋର୍ସ ସେଥିପାଇଁ ଦିଆଯାଇଥାଏ ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ସେମିତି କ'ଣ ବ୍ୟବସ୍ଥା ହେଇଛି, ଆପଣମାନେ ଯେମିତି ଶୃଙ୍ଖଳିତ ଭାବରେ ଆସିବେ, ମତଦାନ ସାବ୍ୟସ୍ତ କରିବେ?
ସାର୍, ଆକ୍ଚୁଆଲି ଠିକ୍ ସେନ୍ସିଟିଭ କୁହାଯାଉଛି, କିନ୍ତୁ ମୋ ମତରେ ଏଠି ସେନ୍ସିଟିଭ ନୁହେଁ।
ଅନୁଭବ କଲେ?
ବହୁତ ଶୃଙ୍ଖଳା ଭାବରେ ଚାଲିଛି। ପୋଲିସ ଫୋର୍ସ ବି ଦିଆହେଇଛି, କିଛି ଅସୁବିଧା ନାହିଁ। ଆମେ ବହୁତ ଭଲ ଭାବରେ ଭୋଟ ଦେଇଛୁ। ଆଉ ଭିତରେ ସାର୍ ଗୋଟିଏ ଟିକେ ଅସୁବିଧା ଲାଗିଲା ଆମକୁ, କେବଳ ଯୋଉ ଜାଗାରେ ଆମ ଟେବୁଲରେ ବସିଛନ୍ତି ପ୍ରିଜାଇଡିଂ ଅଫିସର ବହୁତ ଭଲ ଅଛନ୍ତି, କିନ୍ତୁ ଯୋଉ ତିନି ଜଣ ଅଫିସର ବସିବା କଥା, first polling, second polling, third polling, ସେଇଠି ଗୋଟିଏ ଷ୍ଟାଫ୍ ସର୍ଟ ହେଉଛି। ସେଇପାଇଁ ଟିକେ ଲେଟ୍ ହେବ ବୋଲି ମୁଁ ଭାବୁଛି, କିନ୍ତୁ ଆଉ ସବୁ ସାର୍ ବହୁତ ଭଲ ଅଛି।
ଓକେ ମ୍ୟାଡ଼ାମ, ଆପଣ ମଧ୍ୟ ଆପଣଙ୍କର ନିଜର ଯୋଉ ସାମ୍ବିଧାନିକ ମତଦାନ ଆଜି ସାବ୍ୟସ୍ତ କଲେ। ଏଇ ବୁଥ୍ ଆମେ ଦେଖୁଛୁ ପୁରା ଯେହେତୁ ସେନ୍ସିଟାଇଜେସନ ଅଛି, ପୁରା ସାନିଟାଇଜେସନ କରାଯାଇଛି, ତା ସହିତ ଆମେ ଦେଖୁଛୁ ଯେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। କିନ୍ତୁ ଆପଣ ଯେହେତୁ ଆପଣଙ୍କର ଇଏ ଗୋଟେ ସାମ୍ବିଧାନିକ ଅଧିକାର, ଆପଣମାନେ ନିଜର ପ୍ରାର୍ଥୀକୁ ବାଛିବେ ଏବଂ ନିଜର କ୍ୟାଣ୍ଡିଡେଟକୁ ବାଛିବେ। ଆଚ୍ଛା, କେମିତି କ'ଣ ଆପଣ ଏଇ ମତଦାନରେ ଆଜି କେମିତି ନିଜର ଅଧିକାର ସାବ୍ୟସ୍ତ କଲେ?
ମୁଁ ନନ୍ଦିତା ଦାସ, ମୁଁ ନିଜେ ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍। ତ ସମସ୍ତଙ୍କର ଇଚ୍ଛା ଯେ ତାଙ୍କର ହିସାବରେ ତାଙ୍କର ମତଦାନ କରିବେ ଆଉ ଗଣତନ୍ତ୍ର ଅଛି, ମତଦାନ ମାନେ ତାଙ୍କ ହିସାବରେ ସେମାନଙ୍କର ଯାହାକୁ ଇଚ୍ଛା ସେମାନେ ମତଦାନ କରିବେ। ସବୁକିଛି ଶୃଙ୍ଖଳା ସହିତ ହେଇପାରୁଛି ଏଠି। ଆଉ କୋଭିଡ ନିୟମ ବି ସମସ୍ତେ ପାଳନ କରୁଛନ୍ତି, ସମସ୍ତେ ମାସ୍କ ବି ଲଗେଇଛନ୍ତି। ଆଉ ଆକର୍ଡିଂଲି ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁ ସବୁ ଚାଲିଛି, ମୁଁ ତ ଯାହା ଦେଖୁଛି ସବୁ କିଛି ଠିକ୍ ଠାକ୍ ଅଛି।
ଓକେ, ଆପଣ ଶୁଣୁଥିଲେ ଜଣେ ଯିଏକି କ୍ୟାଣ୍ଡିଡେଟ୍, ସିଏ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆପଣ ଦେଖିପାରୁଥିବେ, ସିଏ ମଧ୍ୟ ନିଜର ଅଧିକାର ଯୋଉଟା କୁହାଯାଏ, ଇଏ ହେଉଛି ତା ସାବ୍ୟସ୍ତ କରିଛନ୍ତି। ତେବେ ମୁଁ ପରବର୍ତ୍ତୀ କଥା ଗୋଟେ କଥା କହିବା ପାଇଁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲାରେ 46ଟି ବର୍ତ୍ତମାନ ଯୋଉ ଭୋଗରାଇ ଏବଂ ଜଳେଶ୍ୱର, ଏଠି ପୋଲିଂ ପାର୍ଟି ଯେଉଁମାନେ ସ୍କ୍ୱାଡ୍ କରାଯାଇଛି, ଯେଉଁମାନେ କି ବିଭିନ୍ନ ପୋଲିଂ ସେଣ୍ଟର ବୁଲିବେ, ଅର୍ଥାତ୍ କଡ଼ାକଡ଼ି ନଜର ଦେବେ। ଜଣେ ଡିଏସ୍ପି ଚାର୍ଜର ମଧ୍ୟ ଅଛନ୍ତି, ତା ସହିତ ଆଡିସନାଲ ଏସ୍ପି ମଧ୍ୟ ପୁରା ଆଇନ ଶୃଙ୍ଖଳା ଏବଂ ତା ସହିତ ମତଦାନ ଯେମିତି ସୁରୁଖୁରୁରେ ହେବ ସେଥିପାଇଁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଭିତର ଚିତ୍ର ଦେଖିପାରୁଥିବେ, ଯେଉଁମାନେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ସେମାନେ ଆ ଭିତରେ ମଧ୍ୟ ଆରାମସେ ଯେମିତି ଭୋଟ ଦେଇପାରିବେ ସେଥିପାଇଁ ଯେଉଁମାନେ ଅଛନ୍ତି ପ୍ରିଜାଇଡିଂ ଅଫିସର ତାଙ୍କ ପାଖରୁ ବାଲାଟ ପେପର ନେଉଛନ୍ତି ଏବଂ ତାପରେ ମତଦାନ କେନ୍ଦ୍ର ଭିତରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳୁ ସକାଳୁ ଆମେ ଯାହା ଦେଖୁଛୁ ଯେ ଏଇ ଯେଉଁ ପୋଲିଂ ସେଣ୍ଟର ଅଛି, ଏଠି ପାଖାପାଖି 500ରୁ ଅଧିକ ମତଦାତା ଅଛନ୍ତି। ସେଥିପାଇଁ ଚାରୋଟି ବୁଥ୍ ମଧ୍ୟ କରାଯାଇଛି, 8, 9, 10, ତା ସହିତ 6 ନମ୍ବର ବୁଥ୍। ତେଣୁ ସମୁଦାୟ ଚାରୋଟି ବୁଥ୍ କରାଯାଇଛି ଏବଂ ତା ସେଇ ବୁଥ୍ କେନ୍ଦ୍ରରେ ସେମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଲମ୍ବା ଲାଇନରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ସକାଳୁ ସକାଳୁ ଦେଖିବାକୁ ପାଉଛୁ, ଯେଉଁମାନେ କି ଲମ୍ବା ଲାଇନ ଆସି ଅପେକ୍ଷା କରିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ।